Hello everyone, welcome to my channel School Task Pro. So ଆଜିର ଭିଡ଼ିଓରେ ମୁଁ ନ୍ୟାସନାଲ୍ ୟୋଗା ଅଲିମ୍ପିଆଡ଼ ଉପରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟା ଏକ୍ଜାମକୁ ଯିବା ପୂର୍ବରୁ, ଆମେ ଏକ୍ଜାମ୍ ଦେବା ପୂର୍ବରୁ ନିହାତି ଜାଣିବା ଦରକାର। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ। ତ ଆମର ଏଇ ଯେଉଁ ରହିଲା ନ୍ୟାସନାଲ୍ ୟୋଗା ଅଲିମ୍ପିଆଡ଼, ଏଟା NCERT organise କରୁଛି, ଓକେ। ଆଉ ଏଟା ଷ୍ଟେଜ୍ ୱାଇଜ୍ ହେବ। ଏଥିରେ ଆମର ଚାରିଟା ଷ୍ଟେଜ୍ ରହିଛି। ଫାର୍ଷ୍ଟ ହେଉଛି ପ୍ରିପାରେଟରୀ ଷ୍ଟେଜ୍, ଯେଉଁଟାକି ହେଉଛି କ୍ଲାସ୍ 3ରୁ କ୍ଲାସ୍ 5 ପାଇଁ, ଆଉ ଏଥିରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ରହିପାରିବେ। ସେଭଳିଆ ଆମର ସେକେଣ୍ଡ ଷ୍ଟେଜ୍ଟା ହେଉଛି ମିଡ଼ିଲ୍ ଷ୍ଟେଜ୍, ଯେଉଁଟା ହେଉଛି ଆମର କ୍ଲାସ୍ 6ରୁ କ୍ଲାସ୍ 8 ପାଇଁ। ଏଥିରେ ବି ବୋଥ୍ ଗାର୍ଲ ଆଣ୍ଡ ବଏଜ୍ ରହିପାରିବେ। ତାପରେ ଆମର ନେକ୍ସଟ ଆସିବ ସେକେଣ୍ଡାରୀ ଷ୍ଟେଜ୍ 1, ଯେଉଁଥିରେ ଆମର କ୍ଲାସ୍ 9 ଆଉ କ୍ଲାସ୍ 10 ପିଲାମାନେ ରହିଛନ୍ତି। ସେଭଳି ଆସିବ ଆମର ସେକେଣ୍ଡାରୀ ଷ୍ଟେଜ୍ 2, ଯେଉଁଟାକି ହେଉଛି କ୍ଲାସ୍ 11 ଆଉ କ୍ଲାସ୍ 12 ପିଲାଙ୍କ ପାଇଁ। ତ ଆମର ଏଇ ଚାରିଟା ଯାକ ଷ୍ଟେଜ୍ରେ ବହୁତ ଗାର୍ଲସ ଆଣ୍ଡ ବଏଜ୍ ପାର୍ଟିସିପେଟ୍ କରିପାରିବେ। ନେକ୍ସଟ ଆସିବ ଆମର ସିଲାବସ୍। ଏଇ ଏକ୍ଜାମଟା କେଉଁ ସିଲାବସ୍କୁ ଫଲୋ କରୁଛି, ଆମେ କେଉଁ ସିଲାବସ୍କୁ ଫଲୋ କଲେ ଏକ୍ଜାମରେ ଭଲ ପରଫର୍ମ କରିପାରିବା। ତ ଏଇ କୋଶ୍ଚିନ୍ ଗୁଡ଼ାକ NCERT text ବୁକ୍ରୁ ହେବ। ପ୍ରିପାରେଟରୀ ଷ୍ଟେଜ୍ରେ ଆମର NCERT text book ଯେଉଁଟା ରହୁଛି ଖେଲ ୟୋଗା, ସେଇଥିରୁ କୋଶ୍ଚିନ୍ ଆସିବ। ମିଡିଲ୍ ଷ୍ଟେଜ୍ ପାଇଁ ଖେଲ ଯାତ୍ରା ଏବଂ ତାଙ୍କର ଯେଉଁଟା ୟୋଗା ବୁକ୍ ରହୁଛି, ଯାହାର ନାଁ ହେଲା Yoga a Healthy Way of Living, ସେଇଥିରୁ ହିଁ ଆସିବ କୋଶ୍ଚିନ୍। ତାପରେ ଆସିଲା ଆମର ସେକେଣ୍ଡାରୀ ଷ୍ଟେଜ୍ 1 ପାଇଁ ବହି ଟେକ୍ସଟ ବୁକ୍ ଅଛି ଖେଲ ପ୍ରବୀଣ, Yoga a Healthy Way of Living। Secondary stage 2 ପାଇଁ ଆମର Yoga a Healthy Way of Living ବୁକ୍ରୁ question ଗୁଡ଼ାକ ଆସିବ। ଦେଖିବା ଆମେ କେଉଁ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ଗୁଡ଼ିକ ହେବ। ଜୁନ୍ 15ରେ ଆମର ପ୍ରିପାରେଟରୀ ଷ୍ଟେଜ୍ କ୍ଲାସ୍ 3ରୁ 5 ପାଇଁ ଏକ୍ଜାମଟି ହେବ। ଜୁନ୍ 16ରେ ମିଡିଲ୍ ଷ୍ଟେଜ୍ ପାଇଁ, ଯେଉଁଟା କ୍ଲାସ୍ 6ରୁ କ୍ଲାସ୍ 8 ପାଇଁ, ଜୁନ୍ 16ରେ ପରୀକ୍ଷାଟି ହେବ। ସେକେଣ୍ଡାରୀ ଷ୍ଟେଜ୍ 1 ପାଇଁ ଜୁନ୍ 17ରେ ପରୀକ୍ଷାଟି ହେବ ଆଉ ସେକେଣ୍ଡାରୀ ଷ୍ଟେଜ୍ 2 ପାଇଁ ଜୁନ୍ 18ରେ ପରୀକ୍ଷାଟି ହେବ। ଏଇ ଯେଉଁ ଆମର ଟେଷ୍ଟ ହେବ, ସେଟା କେଉଁ ମିଡ଼ିୟମରେ ହେବ, କେଉଁ ଲାଙ୍ଗୁଏଜରେ ହେବ? ତ ଏଥିପାଇଁ ଆମକୁ ଦୁଇଟା ଲାଙ୍ଗୁଏଜ ହିଁ କୋଶ୍ଚିନ୍ ଆସିବ। ଗୋଟେ ହେଉଛି ଇଂଲିଶ ଆଉ ଗୋଟେ ହେଉଛି ହିନ୍ଦୀ। ତ ଆରମ୍ଭରୁ ହିଁ ଆମକୁ ଗୋଟେ ଲାଙ୍ଗୁଏଜ ଚୁଜ୍ କରିବାକୁ ପଡ଼ିବ ଯେ ପରୀକ୍ଷାଟା ଆମେ ଇଂଲିଶରେ ଦେବା କି ହିନ୍ଦୀରେ ଦେବା। ନେକ୍ସଟ ଆମର ଆସିବ ଟାଇପ୍ ଅଫ୍ କୋଶ୍ଚିନ୍। ଆମେ ଯେଉଁ କୁଇଜ୍ ଟେଷ୍ଟଟା ଦେବା, ସେଟା କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ସେଥିରେ କେବଳ MCQ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ଆଉ ଟୋଟାଲରେ ଆମର 25ଟି କୋଶ୍ଚିନ୍ ଆସିବ ଆଉ ଇଚ୍ କୋଶ୍ଚିନ୍ ପାଇଁ ଆମକୁ 48 ସେକେଣ୍ଡ ମିଳିବ। 48 ସେକେଣ୍ଡ ଭିତରେ ହିଁ ଆମକୁ କୋଶ୍ଚିନ୍ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ସେଇ ଟାଇମ୍ ଭିତରେ ଆମେ କୋଶ୍ଚିନ୍ଟିକୁ କମ୍ପ୍ଲିଟ୍ କରି ନ ପାରିବା, ତେବେ ଅଟୋମେଟିକାଲି ହିଁ ସେଟା ସେକେଣ୍ଡ କୋଶ୍ଚିନ୍କୁ ସିଫ୍ଟ ହେଇଯିବ। ତ ଆମକୁ ଏଥିପାଇଁ 25ଟି କୋଶ୍ଚିନ୍ ପାଇଁ ଟୋଟାଲ 20 ମିନିଟ୍ସ ମିଳିବ। ତ 20 ମିନିଟ୍ସ ଭିତରେ ଆମକୁ 25ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିବାର ଅଛି। କୁଇଜ୍ ଯେଉଁ ଆମର ଟେଷ୍ଟଟା ହେବ, ସେଟା ଦେବା ପୂର୍ବରୁ ଆମକୁ ଗୋଟେ ପ୍ରି କୁଇଜ୍ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ହେଉଛି 5 ମିନିଟ୍ସର। ତ ସେଇ 5 ମିନିଟ୍ସକୁ ପୁଣି ଦୁଇଟା ଭାଗ କରିଦିଆହେଇଛି। ଗୋଟେ ହେଉଛି ୟୋଗା ପ୍ଲେଜ୍, ଯେଉଁଟାକି 2 ମିନିଟ୍ ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଅଛି, ଆଉ ଗୋଟେ ଅଛି ୟୋଗା ସଙ୍ଗ, ଯେଉଁଟାକି ଆମକୁ 3 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତ ଏମିତି ହେଇଗଲା ଆମର 5 ମିନିଟ୍ର ପ୍ରି କୁଇଜ୍ ପ୍ରୋସେସ୍। ୟାକୁ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆମେ ନେକ୍ସଟ ଫେଜ୍ ଆମର ୟୋଗା ଅଲିମ୍ପିଆଡ଼ ଟେଷ୍ଟକୁ ହିଁ ଯାଇପାରିବା। ଆମେ ଆମର ଯଦି ବ୍ରାଉଜରରେ ଯାଇକି ସର୍ଚ୍ଚ କରିଦେବା National Yoga Olympiad 2026, search କଲେ ଆମର NCERT site ଆସିଯିବ ଆଉ ସେଇ ସାଇଟ୍ରେ ହିଁ ଆମେ ଏଇ ଟେଷ୍ଟଟିକୁ ଦେଇପାରିବା ଆମର ଲଗ୍ଇନ୍ କ୍ରେଡେଣ୍ଟିଆଲ୍ସ ଦେଇକି। ସୋ ଏଇଟା ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ଇନଫର୍ମେଟିଭ୍ ଲାଗିବ, ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।